ଜବରଦଖଲରେ ଐତିହ୍ୟସମ୍ପନ୍ନ ୧୭ନଳା, ଧ୍ୱଂସ ହେଉଛି ପୁରାତନ କୀର୍ତ୍ତି। ମୃତ୍ୟୁ ଶଯ୍ୟାରେ ୧୭ନଳା। ଶ୍ରୀକ୍ଷେତ୍ର ପୁରୀ ଯିବା ବାଟରେ ପ୍ରଥମେ ୧୮ନଳା ପଡ଼ିଥାଏ। ଶ୍ରୀକ୍ଷେତ୍ରର ଇତିହାସ ସ୍ମାରକୀ ଭାବେ ସେହି ୧୮ନଳା ଅନେକ ଦିନ ହେଲା ଅବହେଳିତ ହୋଇପଡ଼ିଥିଲା। ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବା ପରେ ୧୮ନଳା ନୂତନ ରୂପ ପାଇଛି। କିନ୍ତୁ ଭୁବନେଶ୍ୱରର ଅତୀତ ଇତିହାସର ସ୍ମାରକୀ ଭାବେ କଟକ ପୁରୀ ନୂଆ ବାଇପାସ୍ ପାଣ୍ଡ୍ରା ନିକଟରେ ପ୍ରାଚୀନ କାଳର ୧୭ନଳା ଏବେ ବି ଉଜ୍ଜୀବିତ। ପ୍ରାଚୀନ ସମୟରୁ ଏହି ୧୭ନଳାଟି ରହିଥିବା ବେଳେ ଏହାର ସୁରକ୍ଷା ପ୍ରତି ରାଜ୍ୟ ସରକାର କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଘଟଣାସ୍ଥଳରେ ଆର୍କିଓଲୋଜି ଡିପାର୍ଟମେଣ୍ଟର ଉପନିର୍ଦ୍ଦେଶିକା ଦେବଯାନୀ ଭୂୟାଁ ଏବଂ ତାଙ୍କ ଟିମ୍ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଥିଲେ।
ମୁଁ ଡକ୍ଟର ଦେବଯାନୀ ଭୂୟାଁ, ଅଧୀକ୍ଷକ, ରାଜ୍ୟ ପ୍ରତ୍ନତତ୍ତ୍ୱ। ତ ଯେମିତି ଗୋଟେ ଅଭିଯୋଗ ଆସିଥିଲା ଯେ ଆମର ଏଇଭଳିଆ ଗୋଟେ ନଳା, ୧୪ନଳା ଅଛି, ଯେମିତି ଆମର ପୁରୀରେ ଅଛି, ଅନ୍ୟ ଜାଗାରେ ବି ତିନିଟା ଟୋଟାଲ୍ ଅଛି, ତା ଭିତରୁ ଏଇଟା ଗୋଟେ। ଆଗରୁ ଯେମିତି ଯାହା ଶୁଣାଯାଉଛି କି ଏଇପଟ ଦେଇକି ରଥଯାତ୍ରା ବି ଏଇପଟ ଦେଇକି ଯାଉଥିଲେ, ତ ଏହାର ଗୋଟେ ଐତିହ୍ୟ, ତାର ଭ୍ୟାଲୁ ଅଛି। ତେଣୁ ସେଥିପାଇଁ ଏଇଟାକୁ କେମିତି କ'ଣ ପ୍ରୋଟେକ୍ସନ୍ କରିହେବ, ତା ପାଇଁ ବର୍ତ୍ତମାନ ଆମେ ପଦକ୍ଷେପ ନେବୁ। ଆଉ ଯେହେତୁ ଏଇଟା ପୁରୁଣା ନଳା ଜଣାପଡ଼ୁଛି, ଆର ଷ୍ଟ୍ରକ୍ଚର ଦେଖିକି ମୋ ସାଙ୍ଗରେ ଆମର ଟେକ୍ନିକାଲ ଟିମ୍ ମଧ୍ୟ ଆସିଛନ୍ତି, କନଜରଭେସନ୍ ଆର୍କିଟେକ୍ଟସ୍ ମଧ୍ୟ ଆସିଛନ୍ତି। ଆମେ ଦେଖୁଛୁ ଏଇଟା କେମିତି କ'ଣ ହେଇପାରିବ। ବର୍ତ୍ତମାନର ଏଇ ପରିସ୍ଥିତି ଅଛି, ଏଇଟା ବହୁତ ପୁରୁଣା ଷ୍ଟ୍ରକ୍ଚର, ଗୋଟେ ସାଇଡ଼୍ରେ ଦବି ଯାଇଛି, ଗୋଟେ ସାଇଡ଼୍ରେ ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆକୁ କେମିତି ପୁନରୁଦ୍ଧାର କରିହେବ, ଯେମିତି ଏଇଟା ପୁରୁଣା ଐତିହ୍ୟ ଯଦି ଆମର ଏଟାକୁ ଆସୁଛି, ଆର ଏତେ ମାହାତ୍ମ୍ୟ ଅଛି, ତ ଆମେ କେମିତି ହେଇପାରିବ, ଆମେ ୟା ପାଇଁ ପଦକ୍ଷେପ ନେଉଛୁ। ଯେହେତୁ ଏଇଟା ଆଗରୁ ୟୁଜ୍ ହେଉଥିଲା, ଏବେ ୟୁଜ୍ ହେଉନି, ତ ଭବିଷ୍ୟତରେ ଯେତେବେଳେ ଦରକାର ପଡ଼ିଛି, ତେଣୁ ଗୋଟେ ସାଇଡ଼୍ ସେମାନେ ତାଙ୍କର ସରକାରୀ ଜମି ଅଛି କି ଯାତାୟାତ ପାଇଁ ତାକୁ ସେମାନେ ବନ୍ଧି ଦେଇଛନ୍ତି। ତ ଏବେ କ'ଣ କରିହେବ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଦେଖିକି ଆମେ ସେଇ ହିସାବରେ ତାର ବିଏମ୍ସିଙ୍କର ମଧ୍ୟ ଏଥିରେ କିଛି ରୋଲ୍ ରହିବ। ଏଇଟା ଯେହେତୁ ଏରିଆ ତାଙ୍କ ଅଣ୍ଡରରେ ଆସୁଛି, ତ ଏଇଟା କିଛି ଦୁଇ ତିନି ବିଭାଗର ମିଳିତ ଉଦ୍ୟମରେ କିଛି କରିହେବ, ହେଇପାରିବ। ମୋତେ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ଯେମିତି କହିଲି କି ଏଇଟା ମଲ୍ଟିପୁଲ୍ ଡିପାର୍ଟମେଣ୍ଟର ମିଶିକି କିଛି କରିହେବ। ଡ୍ରେନ୍ କେଉଁ ପଟୁ ଆସିଛି, କେଉଁ ପଟୁ ଯାଉଛି, ଆଉ ବର୍ତ୍ତମାନ ଏଠି ଯେତିକି ବନ୍ଦ କରାହେଇଛି, ୟାର କ'ଣ ଇମ୍ପାକ୍ଟ ପଡ଼ୁଛି ଲୋୟାର ଏଣ୍ଡରେ, ତ ସବୁ ଜିନିଷ ଦେଖିକି, ପ୍ଲସ୍ ଏଇଟା ଯେହେତୁ ଆମର ପୁରୁଣା ଐତିହ୍ୟ ଯାହା ଜଣାପଡ଼ୁଛି, ଆମେ ତାକୁ ଦେଖିକି ହିଁ କିଛି କାର୍ଯ୍ୟାନୁଷ୍ଠାନ କରିପାରିବା।
ଜୋର ଜବରଦସ୍ତ କିଛି ବ୍ୟକ୍ତି ଗଙ୍ଗୁଆ ନାଳକୁ ରାସ୍ତା କରିବା ପାଇଁ ଏହି ବ୍ରିଜର ମାଙ୍କଡ଼ା ପଥରକୁ ଭାଙ୍ଗି ପୋତି କୋଠା ନିର୍ମାଣ କଲେଣି। ଜିଲ୍ଲାପାଳ ଓ ତହସିଲଦାର ତଦନ୍ତ କରି ୧୭ନଳାକୁ ସୁରକ୍ଷିତ ରକ୍ଷା କରିବା ଉଚିତ, ନଚେତ୍ ଏନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ବାଲିଅନ୍ତା ଅଞ୍ଚଳର ଜନସାଧାରଣ ଭୁବନେଶ୍ୱରକୁ ଯାତାୟାତ ପାଇଁ ଏହି ପୋଲ ବ୍ୟବହାର କରୁଥିଲେ। ଏହା ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିବା ବେଳେ ୧୭ଟି ଯୁକ୍ତ ନଳା ରହିଛି। ଫଳରେ ତାହା ଏବେ ବ୍ୟକ୍ତିଗତ ମାଲିକାନାକୁ ଚାଲିଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଐତିହାସିକ ୧୪ନଳା, ଏ ଯେଉଁ ମୋ ପଛପଟରେ ଦେଖୁଛନ୍ତି, ଇଏ ହେଉଛି ସେଇ ୧୪ନଳା, ଯେଉଁ ୧୪ନଳାରେ ଯେତେବେଳେ ଜଗନ୍ନାଥ ସଡ଼କ ଆପଣମାନେ ଜାଣିଛନ୍ତି, ସେଇ ଜଗନ୍ନାଥ ସଡ଼କ ବାଟରେ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଅନେକ ଅନେକ ସାଧୁ ସନ୍ଥମାନେ ମଧ୍ୟ ଯେଉଁ ବ୍ରିଜ୍ ଦେଇକି ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି। ଯେଉଁ ଜଗନ୍ନାଥ ସଡ଼କ କଥା ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଶୁଣିଥିବେ, ଇଏ ହେଉଛି ସେଇ ଜଗନ୍ନାଥ ସଡ଼କ। ଏବଂ ଆପଣମାନେ ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ୧୮ନଳା ଜାଣିଥିବେ ପୁରୀ ଶ୍ରୀକ୍ଷେତ୍ରରେ, ୧୭ନଳା ଜାଣିଥିବେ ମା ବିରଜା କ୍ଷେତ୍ରରେ, ଇଏ ହେଉଛି ୧୪ନଳା। ଆଉ ବର୍ତ୍ତମାନ ଇଏ ମୃତ୍ୟୁ ଶଯ୍ୟାରେ ପଡ଼ିଛି। ଯେତେବେଳେ ଆମେ ପ୍ରଥମ ଥର ଖବର ପ୍ରସାରଣ କରିଥିଲୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ତତ୍ପରତା ଦେଖାଇଛି। ଆଜି ଆର୍କିଓଲୋଜି ଡିପାର୍ଟମେଣ୍ଟ ଆସିକି ଏଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଠି କିଭଳି ଭାବରେ ଆକୁ ପୁନରୁଦ୍ଧାର କରାଯିବ, କିଭଳି ଭାବରେ ଏହାର ପୁନର୍ସଂସ୍କାର କରାଯିବ, ସେଥିପ୍ରତି ସମସ୍ତେ ତ୍ୱରାନ୍ୱିତ ଭାବରେ ମଧ୍ୟ କାମ କରୁଛନ୍ତି।
ଏହାର ସୁରକ୍ଷା ନେଇ ବୁଦ୍ଧିଜୀବୀ ଏବଂ ଐତିହାସିକମାନେ ଚିନ୍ତା ପ୍ରକଟ କରିଛନ୍ତି। ବିଏମ୍ସି ୧୮ ନମ୍ବର ୱାର୍ଡ ଅନ୍ତର୍ଗତ ପାଣ୍ଡ୍ରା ବାଇପାସ୍ ନିକଟରେ ଏହି ପ୍ରାଚୀନ ୧୭ନଳା ରହିଛି। ଏହାର ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉ ନଥିବାରୁ ଏହା କିଛି ବ୍ୟକ୍ତିଙ୍କ କବ୍ଜାକୁ ଚାଲିଯାଉଥିବା ଅଭିଯୋଗ କରିଛନ୍ତି ସମାଜସେବୀ ନାରାୟଣ ପୃଷ୍ଟି।
ମୋ ନାଁ ନାରାୟଣ ପୃଷ୍ଟି, ମୁଁ ଜଣେ ସାମାଜିକ କର୍ମୀ। ଆଗାମୀ ଦିନରେ ମ୍ୟାଡ଼ାମ୍ ତ ଦେଖିଲେ ତ ଆର୍କୋଲୋଜି ଡିପାର୍ଟମେଣ୍ଟ ଆକୁ ପ୍ରୋଟେକ୍ଟ କରିନଥିଲେ, ତ ମ୍ୟାଡ଼ାମକୁ ଆମେ ଲେଟର୍ କଲା ପରେ ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା, ମ୍ୟାଡ଼ାମ୍ କହିଥିଲେ ମୁଁ ଯିବି, ଆଜି ସମୟ ଦେଇକି ଆସିଲେ ଆଉ ଦେଖିଲେ ଯେ ଏଇଟା କନଷ୍ଟ୍ରକ୍ସନ୍ ଜଣେ ଅନଅଥରାଇଜ୍ କରିଦେଇଛି ପଥର ଭାଙ୍ଗିକି, ଆଉ ଏଟାକୁ ପ୍ରୋଟେକ୍ଟ କରିବେ ଆଗ କହିଲେ ଆମେ ମାରିକି ପ୍ରୋଟେକ୍ଟ କଲା ପରେ ଆଉ ସେ ଯେଉଁ ପାଚେରୀ ଏପଟ ସେପଟ ଯିବା ପାଇଁ ଯେଉଁ ରାସ୍ତାଟା ସେ ଯେଉଁ ବନ୍ଦ କରିଦେଇଛନ୍ତି, ସେ ପାଚେରୀଟାକୁ ସେ ଭାଙ୍ଗିବେ ଆଉ ଯେଉଁଟା ତାଙ୍କ ଲ ହିସାବରେ ସେ କରିବେ।
ଆଉ ୟା ଦେହରେ ବିଏମ୍ସିର ମୁଖ୍ୟ ଭୂମିକା ରହୁଛି। ବିଏମ୍ସିର ତାଙ୍କର ଆଗରୁ ଯେହେତୁ ଏଭିକ୍ସନ୍ ପାଇଁ ଲେଟର୍ ଥିଲା, ସେଇଟାକୁ ଓଡ଼ିଆ କୋର୍ଟରେ କ'ଣ ପଡ଼ିଥିଲା ଆମେ ଶୁଣୁଛୁ। ସେଇଟା ବି ଆଜି କମିଶନର ସହିତ, ବିଏମ୍ସିର କମିଶନରଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, ତାପରେ ଆଗକୁ ବଢ଼ିବୁ। ଆମକୁ ଖୁସି ଲାଗିବ ଯେ ଏଇଟା ପୁନରୁଦ୍ଧାର ହେଇଯାଉ ଆଉ ପ୍ରୋଟେକ୍ଟ ହେଇଯାଉ, ଯେମିତି ଗୋଟେ ମାନ୍ୟତା ରହିବ ୟାର। ଆମେ ମାନ୍ୟତା ହିଁ ଚାହୁଁଥିଲୁ।
ତାପରେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ଉଦ୍ୟମରେ ଯେଉଁ ପଳାଶୁଣୀରେ ଯେଉଁ ଫୁଡ୍ ଓଭରବ୍ରିଜଟା କରାହେଇଛି, ତାକୁ ଯେମିତି ସଫଳାନ୍ୱିତ ମଣ୍ଡିତ କରାହେଲା, ଏଠି ବି ସେଇଭଳି ଭାବରେ ଆପଣ ଲାଗିକି ୟାକୁ ସଫଳାନ୍ୱିତ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ ବହୁତ ଲାଗୁଛି। ଭଲ କାମ କଲେ ଉପରୁ ବ୍ଲେସିଂ ମିଳିବ। ଆଉ ଏଇ ତ ବହୁତ ଶତ୍ରୁ ସେତେବେଳେ ମଝିରେ ହେଇଯାଆନ୍ତି, ଦେହ ସହିନି କାହାର ଶତ୍ରୁ ହେଇଯାଆନ୍ତି। ମୋତେ କିଛି ଫରକ ପଡ଼େ ନା, ଯିଏ କହିବା କଥା କହୁ, ଆମ କର୍ମଟା ଆମେ କରିବା। ଖାଲି ଗୋଟେ ଇଚ୍ଛା ରହିଯାଇଛି, 6 ବର୍ଷ ହେଲାଣି ଗୋଟେ ଶୌଚାଳୟଟି ଏଇଠି ହେଇପାରୁନି ପଳାଶୁଣି ଛକରେ। ଦୁଇଟା ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ ପରେ ବି ହେଇପାରୁନି, ସେଇଟା ଗୋଟେ ଦୁଃଖର ବିଷୟ। ଏଇ 14 ନଳା ସରୁ ସରୁ ଆମେ ପୁଣି ଲାଗିବୁ ଶୌଚାଳୟ ପାଇଁ। ଆମେ ଏବେ ଆମେ ପ୍ରଥମେ କଲଚର ଡିପାର୍ଟମେଣ୍ଟର ଯେଉଁ ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସାର୍ଙ୍କ ପାଖକୁ ଯିବୁ, ତାଙ୍କ ଯେଉଁ ଆପଏଣ୍ଟମେଣ୍ଟ ନେଇଛୁ ତାଙ୍କ ସହିତ କଥା ହେବୁ। କଥା ହେଲା ପରେ ତାପରେ ଆମେ ପୁଣି ଯିବୁ ସୁରେଶ ପୂଜାରୀ ରେଭିନ୍ୟୁ ମିନିଷ୍ଟରଙ୍କ ପାଖକୁ, ତାଙ୍କ ପାଖକୁ ଯିବୁ, ଯେହେତୁ ଅନରାଥ ଏଭିକ୍ସନ୍ କରିବା ପାଇଁ ତାଙ୍କ ସିଷ୍ଟମରେ କରିବେ। ଆଉ ଆମେ ଧନ୍ୟବାଦ ଦେବୁ ପ୍ରଥମେ ସରକାରଙ୍କୁ, ଯାଉ କାମଟା ଯତେ ଜଲ୍ଦି ହେଇପାରୁଛି, ସେଇଥିପାଇଁ ଆମକୁ ଭାରି ଖୁସି ଲାଗୁଛି।
ବର୍ତ୍ତମାନ ଏହି ପୋଲଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଏହାର ସୁରକ୍ଷା ଦିଗରେ ପ୍ରତ୍ନତତ୍ତ୍ୱ ଏବଂ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ଏଠାରେ ଇତିହାସ ଅବଶେଷ ହୋଇଯିବ। ଓଡ଼ିଶାରେ ଅନେକ ଅକୁହା ଇତିହାସ ରହିଛି ଏବଂ ସେଗୁଡ଼ିକର ସୁରକ୍ଷା ଜରୁରୀ। ସରକାରଙ୍କ ପ୍ରତ୍ନତତ୍ତ୍ୱ ଓ ସଂସ୍କୃତି ବିଭାଗ ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସଂସ୍କୃତି ବିଭାଗର ଜଣେ ଅଧିକାରୀ କହିଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।